କୋରାପୁଟ ବୈପାରିଗୁଡ଼ା ନିସ୍ନାପାକନା ଗାଁରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଦୁଇ ଅଟକ। ଯୁବତୀଙ୍କ ପ୍ରେମିକ ଏବଂ ତାଙ୍କ ବାପାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ଗାଁ ନିକଟସ୍ଥ ବିଲ ପାଖରେ ଥିବା ଗୋଟିଏ ଗଛ ନିକଟରୁ ଯୁବତୀଙ୍କ ମୃତଦେହ ମିଳିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯୁବତୀ ଜଣଙ୍କ ତାଙ୍କ ପ୍ରେମିକଙ୍କ ସହ କିଛି ଦିନ ହେଲା ସେହି ଗାଁରେ ରହୁଥିଲେ। ତେବେ କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ତାହା ଜଣା ପଡ଼ିନାହିଁ। ବୈପାରିଗୁଡ଼ା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛି।
ଘନ ପାଙ୍ଗି ଘରେ ଥିଲା ରାତିରେ, ଆଉ ସକାଳେ ମୋର ମାଆକୁ ଖବର ଦେଲେ ଦୁକିଆ ପାଙ୍ଗି ହାତରେ। ମୋ ମା ବାପାକୁ ତାଙ୍କେ କହିଲେ କି ତୁମର ଝିଅ ସେଠି ମରିକି ପଡ଼ିଛି ବୋଲିକି। ତାପରେ ମୋ ମା ଆସିକି ଦେଖିଲା ବେଳକୁ ଘନ ଫାଙ୍ଗି ଆଉ ତାର ଶୁଣିକି ଆସିଲୁ। ତାପରେ ପୋଲିସକୁ ଜଣାଇଲୁ, ପୋଲିସ ଆସିଛନ୍ତି। ଆମକୁ ପୋଲିସ ତରଫରୁ ଯାହା ଘଟିଛି ସନ୍ଦେହ ହେଉଛି ଆମକୁ, ଏଇଟା କ'ଣ ହେଇଛି ବୋଲିକିରି, ମର୍ଡ଼ର ହେଇଛି ନା କ'ଣ ହେଇଛି ବୋଲି ଆମର ମନରେ ସନ୍ଦେହ ହେଉଛି। ସନ୍ଦେହ ଯେମିତି ପୂର୍ଣ୍ଣ ହେବ, ଏଥି ନିମନ୍ତେ ଆମେ ପୋଲିସକୁ ଜଣାଇଅଛୁ।
କୋରାପୁଟ ବୈପାରିଗୁଡ଼ା ନିସ୍ନାପାକନା ଗାଁରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଦୁଇ ଅଟକ। ଯୁବତୀଙ୍କ ପ୍ରେମିକ ଏବଂ ତାଙ୍କ ବାପାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ଗାଁ ନିକଟସ୍ଥ ବିଲ ପାଖରେ ଥିବା ଗୋଟିଏ ଗଛ ନିକଟରୁ ଯୁବତୀଙ୍କ ମୃତଦେହ ମିଳିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯୁବତୀ ଜଣଙ୍କ ତାଙ୍କ ପ୍ରେମିକଙ୍କ ସହ କିଛି ଦିନ ହେଲା ସେହି ଗାଁରେ ରହୁଥିଲେ। ତେବେ କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ତାହା ଜଣା ପଡ଼ିନାହିଁ। ବୈପାରିଗୁଡ଼ା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛି।
ଘନ ପାଙ୍ଗି ଘରେ ଥିଲା ରାତିରେ, ଆଉ ସକାଳେ ମୋର ମାଆକୁ ଖବର ଦେଲେ ଦୁକିଆ ପାଙ୍ଗି ହାତରେ। ମୋ ମା ବାପାକୁ ତାଙ୍କେ କହିଲେ କି ତୁମର ଝିଅ ସେଠି ମରିକି ପଡ଼ିଛି ବୋଲିକି। ତାପରେ ମୋ ମା ଆସିକି ଦେଖିଲା ବେଳକୁ ଘନ ଫାଙ୍ଗି ଆଉ ତାର ଶୁଣିକି ଆସିଲୁ। ତାପରେ ପୋଲିସକୁ ଜଣାଇଲୁ, ପୋଲିସ ଆସିଛନ୍ତି। ଆମକୁ ପୋଲିସ ତରଫରୁ ଯାହା ଘଟିଛି ସନ୍ଦେହ ହେଉଛି ଆମକୁ, ଏଇଟା କ'ଣ ହେଇଛି ବୋଲିକିରି, ମର୍ଡ଼ର ହେଇଛି ନା କ'ଣ ହେଇଛି ବୋଲି ଆମର ମନରେ ସନ୍ଦେହ ହେଉଛି। ସନ୍ଦେହ ଯେମିତି ପୂର୍ଣ୍ଣ ହେବ, ଏଥି ନିମନ୍ତେ ଆମେ ପୋଲିସକୁ ଜଣାଇଅଛୁ।
କୋରାପୁଟ ବୈପାରିଗୁଡ଼ା ନିସ୍ନାପାକନା ଗାଁରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଦୁଇ ଅଟକ। ଯୁବତୀଙ୍କ ପ୍ରେମିକ ଏବଂ ତାଙ୍କ ବାପାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ଗାଁ ନିକଟସ୍ଥ ବିଲ ପାଖରେ ଥିବା ଗୋଟିଏ ଗଛ ନିକଟରୁ ଯୁବତୀଙ୍କ ମୃତଦେହ ମିଳିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯୁବତୀ ଜଣଙ୍କ ତାଙ୍କ ପ୍ରେମିକଙ୍କ ସହ କିଛି ଦିନ ହେଲା ସେହି ଗାଁରେ ରହୁଥିଲେ। ତେବେ କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ତାହା ଜଣା ପଡ଼ିନାହିଁ। ବୈପାରିଗୁଡ଼ା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛି।
ଘନ ପାଙ୍ଗି ଘରେ ଥିଲା ରାତିରେ, ଆଉ ସକାଳେ ମୋର ମାଆକୁ ଖବର ଦେଲେ ଦୁକିଆ ପାଙ୍ଗି ହାତରେ। ମୋ ମା ବାପାକୁ ତାଙ୍କେ କହିଲେ କି ତୁମର ଝିଅ ସେଠି ମରିକି ପଡ଼ିଛି ବୋଲିକି। ତାପରେ ମୋ ମା ଆସିକି ଦେଖିଲା ବେଳକୁ ଘନ ଫାଙ୍ଗି ଆଉ ତାର ଶୁଣିକି ଆସିଲୁ। ତାପରେ ପୋଲିସକୁ ଜଣାଇଲୁ, ପୋଲିସ ଆସିଛନ୍ତି। ଆମକୁ ପୋଲିସ ତରଫରୁ ଯାହା ଘଟିଛି ସନ୍ଦେହ ହେଉଛି ଆମକୁ, ଏଇଟା କ'ଣ ହେଇଛି ବୋଲିକିରି, ମର୍ଡ଼ର ହେଇଛି ନା କ'ଣ ହେଇଛି ବୋଲି ଆମର ମନରେ ସନ୍ଦେହ ହେଉଛି। ସନ୍ଦେହ ଯେମିତି ପୂର୍ଣ୍ଣ ହେବ, ଏଥି ନିମନ୍ତେ ଆମେ ପୋଲିସକୁ ଜଣାଇଅଛୁ।